ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି। ଆସନ୍ତୁ ମୋ ସାଥେ ଦେଖିବେ। ମାଛ।
ତ ଏଇଠି ଲେମ୍ବୁ ପାଣି ପିଉଛି, ଦେଖନ୍ତୁ କରିକି।
ଖାଇ ନେବା ଦହି ପଖାଳକୁ ମାଛ ଫ୍ରାଏ ଆଉ ଚିଙ୍ଗୁଡ଼ି। ଆପଣମାନଙ୍କ ସହିତ ଖାଇସାରିଲା ପରେ ଦେଖାହେବ। ଏଇନା ଶୋଇକି ଜଷ୍ଟ ଉଠିଲି, ଯାଉଛି ଟିକେ ଛାତ ଉପରୁ ବୁଲିବାକୁ। ଥଣ୍ଡା ଥଣ୍ଡା ପବନ ବାଡ଼ୁଛି ଟିକେ। ଆପଣ ଦେଖିପାରୁଥିବେ କିନ୍ତୁ ବର୍ଷା ପାଗ ଉଠେଇଛି। ଦେଖନ୍ତୁ।
ଆପଣମାନେ ଏସବୁ ଦେଖିପାରୁଥିବେ, ଚାରିଆଡ଼େ କେତେ ଥଣ୍ଡା ଥଣ୍ଡା ପବନ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, କଟକରେ ବି ବହୁତ ଜୋରରେ ଖରା ହେଉଛି। ଆଉ ଏ ଖରାରେ କେହି କାହାକୁ ଗରମ ଲାଗୁ ନ ଲାଗୁ, ବ୍ରହ୍ମାଣ୍ଡର ସବୁଠୁ ଉତ୍ତପ୍ତ ନାରୀ ହେଉଛି ମୁଁ, କାରଣ ମୋତେ ଏତେ ଗରମ ଯେ କ'ଣ କହିବି।
ଥଣ୍ଡା ପାଗ
କିଛି ଦିନ ପରେ ଯାହା ଲାଗୁଛି ମୁଁ ବି ଉପରକୁ ଉଠିକି ପଳେଇବି।
ବହୁତ ଜୋରେ ପବନ ହେଉଛି।
ତ ଦେଖିଲେ, ଆଜି ଏତେ ସୁନ୍ଦର ପାଗ ଦେଇଛି। ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ଆଉ ଘରେ ବସି ବସି ବୋର୍ ହେଇଗଲିଣି ଆଉ ବହୁତ ଗରମ ହେଉଛି। ଆଉ ବାହାରେ ବୁଲିକି ଆସିବା, ମାର୍କେଟିଂ କରି ଖାଇ ପିଇକି ଆସିବା, ଏନ୍ଜୟ କରିବା। ଚାଲନ୍ତୁ। ଏଇଟା ହେଉଛି ମୋ ଆଜିର ଆଉଟଫିଟ୍। ଦେଖନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, ହେଉଛି ଶ୍ରଦ୍ଧା।
କଲେଜ ଛକରେ ଆସି ପହଞ୍ଚିଗଲୁ। ବର୍ଷା ଜୋରେ ହେଉଛି। ଏଠି ହିରୋଇନ୍ ଦୁଇଟା ଚାଲି ଚାଲି ଯାଉଛନ୍ତି। ସୁନ୍ଦର ହେଉଛି ରାଣୀହାଟ କ୍ଲକ୍ ଟାୱାର, ଦେଖିପାରୁଥିବେ। ଦେଖ କେତେ ଜୋରେ ବିଜୁଳି ମାରୁଛି। ଏ ଭାଇ, ଏ ନହେଲେ ଗେଞ୍ଜି ହେଇଯାଉଛି। ବନ୍ଦ କରିଦିଅ। ଏବେ ଆମେ ଆସିଗଲୁ ମ୍ୟାକ୍ସ। ଚାଲନ୍ତୁ ମ୍ୟାକ୍ସ ଭିତରକୁ ଯିବା।
ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ସମର କଲେକ୍ସନ୍ ବି ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
କ'ଣ?
ଇୟରିଙ୍ଗସ୍ କଲେକ୍ସନ୍ ବି ବହୁତ ଭଲ ଅଛି ଆଉ ମୁଁ ବି ଆଣିଛି। ଆପଣମାନେ ବି ଏଇଠିକି ଆସିକି ଭିଜିଟ୍ କରନ୍ତୁ।
ଆମେ ଟିକେ ଆସିବୁ କିନ୍ତୁ ର୍ୟାମ୍ପ ୱାକ୍ କରିବା, କେମିତି ଲାଗିବ?
ଏଇ ଟି ସାର୍ଟଟା କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ହ୍ୟାଣ୍ଡ ବ୍ୟାଗ୍ସ, ଏପଟେ ଅଛି ପୁଣି କଲେଜ ବ୍ୟାଗ୍ସ, ଆଉ ଆଗରେ ଅଛି ସ୍ୟାଣ୍ଡେଲ୍ସ, ହାଇ ହିଲ୍ସ, ସବୁ ବହୁତ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ।
ଆମେ ଏବେ ଆସିଛୁ ଶାଢ଼ୀ ଦୋକାନ।
ମୋତେ ଏ ପିଙ୍କଟା ଆଉ ବ୍ଲୁଟା ବହୁତ ବଢ଼ିଆ ଲାଗିଲା। ଏଇଠି ବହୁତ ଭଲ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଶାଢ଼ୀର। ଏଇଟା ହେଉଛି ଅନୁରାଧା ଶାଢ଼ୀ କଲେକ୍ସନ୍।
ଚାଲନ୍ତୁ ଏବେ ଘରକୁ ଯିବା, ସପିଂ ସବୁ ସରିଲା।
ତ ଦେଖିଲେ ଆଜି ଆମେ କେତେ ମସ୍ତି କଲୁ, କେତେ ବୁଲାବୁଲି ହେଲା ଆଉ ସପିଂ ହେଲା। ତ ଆପଣଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଟାଟା, ଲଭ୍ you.